ଜଗନ୍ନାଥାୟ ନମଃ। ଓମ୍ ଶ୍ରୀକେଶବ ଚନ୍ଦ୍ରାୟ ନମଃ। ସେଇ ପରମ ପ୍ରେମମୟ ଜରିଆ କୁଲିଆ ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ପରମ ବ୍ରହ୍ମଙ୍କର ପାଦପଦ୍ମରେ ଏ ଅକିଞ୍ଚନ ଅଧମ ଶ୍ରୀପତି ଭାଇର ସହସ୍ର ଶତ କୋଟି କୋଟି ସହସ୍ର ବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ ଏ ବଗାର ଧାମର, ଏ ସ୍ୱର୍ଣ୍ଣ କ୍ଷେତ୍ରର, ଏ ବିଶ୍ୱ ଭାତୃ ଦିବାତ୍ମା ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସମସ୍ତ ସାଙ୍ଗଠନିକ ମୁଖ୍ୟ କର୍ମକର୍ତ୍ତା, ସାରା ବିଶ୍ୱରେ ଥିବା ଶାଖା, କେନ୍ଦ୍ର, ଜିଲ୍ଲା ଏବଂ ପରିଷଦର ଅଷ୍ଟ ଅଙ୍ଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଏ ଗୁରୁ ଭାଇମାନଙ୍କୁ, ଗୁରୁ ଭଉଣୀମାନଙ୍କୁ ଶ୍ରୀପତି ଭାଇର ଗୁରୁ ସ୍ୱାମୀ ପ୍ରଣାମ। ଆଜି ଆସନ୍ତୁ, ଆମର ସୌଭାଗ୍ୟ, ଏଇ ସ୍ୱର୍ଣ୍ଣକ୍ଷେତ୍ର ବଗାରଧାମ ଜରିଆକୁଲିଆ ଧାମରେ ଆମେ ପହଞ୍ଚି ଯାଇଛୁ। ସାରା ଅଞ୍ଚଳରେ ବୁଲି ଦେଖିବାକୁ ପାଉଛୁ, ସେଇ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଏଠି, ପୂର୍ଣ୍ଣ ପରମବ୍ରହ୍ମ ଏ ବଗାର ଧାମରେ ଖେଳୁଥିଲେ, ବୁଲୁଥିଲେ, ଚାଲୁଥିଲେ ଏବଂ ତାଙ୍କ ସହିତ ଏ ବ୍ରଜବାସୀ, ବଗାରବାସୀ ଖେଲା ନୀଲା କରୁଥିଲେ, ତାଙ୍କ ସହିତ ଅଙ୍ଗସଙ୍ଗ ଲାଭ କରୁଥିଲେ। ତାହା ଦେଖି ଆମେ ଆତ୍ମବିଭୋର ହୋଇଯାଉଛୁ। ହେ ଭାଇ ଭଉଣୀମାନେ, ସେଇ ପୂର୍ଣ୍ଣ ପରମ ବ୍ରହ୍ମଙ୍କର ଲୀଳା ଖେଳା ଅଙ୍ଗସଙ୍ଗ ଲାଭ କରିଥିବା ବିଭିନ୍ନ ଗୁରୁ ଭାଇ ଭଉଣୀମାନଙ୍କୁ ଭେଟି ଆମେ ପଚାରି ବୁଝୁଛୁ ଯେ ସତରେ ପୂର୍ଣ୍ଣ ବ୍ରହ୍ମ ତୁମ ସହିତ ଖେଳିଥିଲେ, ତୁମ ଘରକୁ ଆସିଥିଲେ, ତୁମ ସହିତ ଖାଉଥିଲେ? ତାଙ୍କ ଠାରୁ ଯେ ଶୁଣୁଛୁ, ଏତେ ଏତେ ଆତ୍ମବିଭୋର ହେଇଯାଉଛି, ଏତେ ଖୁସି ଲାଗୁଛି। ଏବଂ ଆମେ ଏଠି ଜନ୍ମ ନେଇଥିଲେ ଆମେ କେତେ ଭାଗ୍ୟ ନ ହେଇଥାନ୍ତା, ଆମର କେତେ ଭାଗ୍ୟଶାଳୀ ହୋଇନଥାନ୍ତା। ଆସନ୍ତୁ, ସେଇମିତିଆ ଘନିଷ୍ଠତା ଏବଂ ଅଙ୍ଗସଙ୍ଗ ଲାଭ କରି ସବୁ ସମୟରେ ଦୀର୍ଘ ବର୍ଷ ରହି ଆସିଥିବା, ତାଙ୍କ ସହ ଖାଇଥିବା ପିଇଥିବା ଏକ ଭାଇଙ୍କୁ ପାଇଛୁ। ସେ ଭାଇ କେହି ନୁହନ୍ତି, ପ୍ରଭୁ ଶ୍ରୀପାଦଙ୍କର ମାମୁଁ ଭଣଜା ରୂପରେ ରହି ଆସୁଥିଲେ ଶ୍ରୀଧର ଭାଇ। ଆମେ ସେ ଶ୍ରୀଧର ଭାଇଙ୍କୁ ପଚାରି ବୁଝିବା, ପ୍ରଭୁ ଯେତେବେଳେ ବିଶ୍ୱ ଦରବାରକୁ ଆସିଥିଲେ, ସ୍ଥୂଳ ବ୍ରହ୍ମ ହିସାବରେ ଆସିଥିଲେ, ଗୁରୁ ରୂପେ ଆସିଥିଲେ, ଗେରୁଆ ବସ୍ତ୍ରକୁ ଧାରଣ କରି ରହିଥିଲେ, ମୌନ ଅବତାର ରହିଥିଲେ, ଏକ ପ୍ରକୃତି ପୁରୁଷ ଅଙ୍ଗରେ ଦୁଇ ଅଙ୍ଗରେ ବିରାଜମାନ କରିଥିଲେ। ସେ ନିଶ୍ଚିତ ଭାବେ ଆମ ବିଶ୍ୱବାସୀଙ୍କ ପାଇଁ, ଏ ବ୍ରହ୍ମାଣ୍ଡ ପାଇଁ ମୁକ୍ତି, ମୋକ୍ଷ, ନିର୍ବାଣର ପଥ ଦେଖେଇ ଯାଇଥିବେ ଏବଂ ତାଙ୍କ ସମୟରେ ଧର୍ମଧାରା ଦେବାର ବ୍ୟବସ୍ଥା କରିଥିଲେ, କୋଷ ଚିନି ମନ୍ତ୍ର ଦେଉଥିଲେ, ଗୁରୁ ରୂପେ ଆସିଥିଲେ। ବିଭିନ୍ନ ଦାର୍ଶନିକ ପଣ୍ଡିତ, ପଞ୍ଚଶାଖା ସାଧୁସନ୍ତଙ୍କର, ବ୍ୟାସଦେବଙ୍କର, ବାଲ୍ମୀକିଙ୍କର ଲେଖା ଲେଖନୀରୁ ବି ଆମେ ଜାଣିବାକୁ ପାଇଛୁ, ଉଦ୍ଧୃତ ହେଇଛି। ମାଳିକାରେ ସମସ୍ତେ ବଖାଣ କରୁଛନ୍ତି ଯେ ପ୍ରଭୁ ଏମିତି ଆସନ୍ତି। ପ୍ରଭୁ ଆସିବା ପୂର୍ବରୁ ତାଙ୍କର ପାରିଷଦମାନେ ଆସିଥାନ୍ତି, ପାରିଷଦ ଆସି ତାଙ୍କର ବ୍ୟବସ୍ଥା କରିଥାନ୍ତି ଏବଂ ଲେଖା ବି ହେଇଥାଏ, ପ୍ରମାଣ ଥାଏ। ପ୍ରମାଣିକ ତଥ୍ୟରୁ ଆମେ ଜାଣିବାକୁ ପାଉଛୁ, ଏଇ ଶ୍ରୀ କେଶବ ନାରାୟଣ ସ୍ୱୟଂ ପୂର୍ଣ୍ଣ ପରମ ବ୍ରହ୍ମ, ପରମ ବ୍ରହ୍ମ, ସ୍ଥୂଳ ବ୍ରହ୍ମ ଏବଂ ସେଇ ଅବ୍ୟକ୍ତ ପୁରୁଷ। ଆସନ୍ତୁ, ଆମେ ସେଇ ସିଦ୍ଧ ଭାଇକୁ ପଚାରି ବୁଝିବା ଯେ ବିଶ୍ୱବାସୀଙ୍କ ପାଇଁ ଚରମ ପ୍ରାପ୍ତି ପାଇଁ, ଚରମ ଲକ୍ଷ୍ୟ ମୁକ୍ତି, ମୋକ୍ଷ, ନିର୍ବାଣ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରି ଯାଇଛନ୍ତି। ସେ ସିଦ୍ଧ ଭାଇ, ଆପଣ କହନ୍ତୁ, ପ୍ରଭୁ ଧାରା ଦେଇଥିଲେ ଏବଂ କ'ଣ କ'ଣ ବ୍ୟବସ୍ଥା କରିକି ଯାଇଥିଲେ ମୁକ୍ତି ମୋକ୍ଷ ପାଇଁ?
ପରମ ପିତା ଶ୍ରୀ।
ଶ୍ରୀ ଶ୍ରୀ ଠାକୁର ଅବ୍ୟକ୍ତ ପୁରୁଷ କେଶବ ଚନ୍ଦ୍ରଙ୍କ ପାଦପଦ୍ମରେ କୋଟି କୋଟି ମୋର ଆଭୂମ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ପ୍ରଭୁ ଯେତେବେଳେ ଆମ ପାଖରେ ଅଙ୍ଗସଙ୍ଗ ଲାଭ କଲେ ମାନବ ଶରୀରରେ, ତାଙ୍କର ସୂକ୍ଷ୍ମ ଶରୀର ପରିତ୍ୟାଗ କରି ସ୍ଥୂଳ ଶରୀର ଆମ ସହିତ ରହିଲେ। ତାଙ୍କର ଅଲୌକିକତା ପ୍ରସଙ୍ଗ ତ ଯାହା ଆମେ ଅନୁଭବ କଲୁ, କିନ୍ତୁ ଆମ ପାଇଁ ଏକ ନିର୍ଯାସ, ଯାହାକି ଆମ ପାଇଁ କ'ଣ ଦେଶବାସୀଙ୍କ ପାଇଁ ବି ନିର୍ଯାସ, ସେ ନିର୍ଯାସଟା ଦେଇକି ଯାଇଛନ୍ତି ଯେ ଏଇ କର୍ମଯୋଗ ମାଧ୍ୟମରେ ତମେ ନିଶ୍ଚିତ ମୋ ସାନ୍ନିଧ୍ୟ ଲାଭ କରିବ ଆଉ ମୋକ୍ଷ ମୁକ୍ତି ନିର୍ବାଣର ବି ଆଶ୍ରୟ ନେଇପାରିବ। ତାହେଲେ ସେ କର୍ମଯୋଗଟା କ'ଣ? ମୁଁ ତାଙ୍କୁ ବି ଅନେକ ବାର ପଚାରିଛି। ସେ କହିଲେ କର୍ମଯୋଗଟା ହେଉଛି, ସେଇଟା ହେଉଛି ସାଧନ ସୂତ୍ର, ସେଇଟା ହେଉଛି ଷଷ୍ଟାଙ୍ଗ ପ୍ରଣାମ। ଯେଉଁ ଅଷ୍ଟାଙ୍ଗ ଯୋଗ କରି ଋଷି ସାଧୁ ମୁନିମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସେଇ ଷଷ୍ଟାଙ୍ଗ ପ୍ରଣାମକୁ ମୁଁ ସେ ଅଷ୍ଟାଙ୍ଗ ଯୋଗକୁ ଷଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ମୁଁ ତମକୁ ସବୁଯାକ କହୁଛି, ସେ କହିଲେ। ତାପରେ ମୁଁ କହିଲି ନାଇଁ, ଆପଣ ଏଇଟା ଲେଖିଦିଅନ୍ତୁ। ନା, ହଁ, ମୁଁ ଲେଖିଦେବି, ଆଉ ସମୟ ଆସିଲେ ମୁଁ ଲେଖିଦେବି। ସେ ସମୟ ନେଇକରି ସେ ଆମର ଚରମ ପୃଷ୍ଠାରେ ବି ଲେଖିଦେଇଛନ୍ତି, ଷଷ୍ଟାଙ୍ଗ ପ୍ରଣାମ ବ୍ୟବଧାନଟାକୁ ଲେଖିଦେଇଛନ୍ତି। ଆମକୁ ବି ଶିଖିବାକୁ ପଡ଼ିଲା, ଆମକୁ ବି ଶିଖେଇଲେ ସେ ନିଜେ ଯେ ଏଇଭଳି ବ୍ୟବଧାନରେ କହିଗଲେ, ଏଇଭଳି ବ୍ୟବଧାନରେ ତମେ କର। ସେ ଷଷ୍ଟାଙ୍ଗ ପ୍ରଣାମ, ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସେ ଗୋଟେ ପଦ ଲେଖିଚିନି, ସହଜ ସୂତ୍ରରେ ରାମ କଳକି ତରିବୁ। ତୁ ସହଜ ସୂତ୍ରରେ ଏଇ କଳକି ବ୍ୟବଧାନକୁ ତରିଯିବୁ, ଏ କଳକି ଦାଉରୁ, ଏଇ କଳିଯୁଗରୁ ତୁ ନିଶ୍ଚିତ ଉଦ୍ଧାର ପାଇଯିବୁ। ବର୍ତ୍ତମାନ କଳିଯୁଗ ଚାଲିଛି ଯେ ଷଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ତୁ ସବୁକିଛି ଆୟତ୍ତ କରିପାରିବୁ, ମୋକ୍ଷ ମୁକ୍ତି ନିର୍ବାଣ ଏ ତିନି ଯାକ ବି ପାଇପାରିବୁ। ମୁଁ କହିଲି ତାହେଲେ ଏଇ ୟାଥା ଆକୁ ତ କେତେବେଳେ ସମୟରେ କରିବାକୁ ପଡ଼ିବ? ନା ଟିକେ ମାହେନ୍ଦ୍ର ବେଳାକୁ ଲକ୍ଷ୍ୟ ରଖି ଟିକେ ରାତିରେ ଉଠି କରିବାକୁ ପଡ଼ିବ, ଆଉ ସନ୍ଧ୍ୟାରେ କରିବାକୁ ପଡ଼ିବ, ସକାଳେ ବି କରିବାକୁ ପଡ଼ିବ।
କେତେ ଥର କରିବାକୁ ପଡ଼ିବ?
ସେ ତାଙ୍କର ନିର୍ଯାସ ଦେଇଛନ୍ତି 12 ଥର। ଜଣେ 12 ଥର ଯଦି କରେ ତାହେଲେ ସେ ନିଶ୍ଚିତ ଜଣେ ଏ ପ୍ରକୃତି ପ୍ରବୃତ୍ତିରୁ ବଞ୍ଚିତ ହେଇକି ସେ ଜଣେ ସାଧୁ ହେଇପାରିବ। ଆମର ଯେଉଁ 5 ମନ 25 ପ୍ରକୃତି ଅଛି, ବର୍ତ୍ତମାନ ବିକାରୀୟ ଗୁଣ ଗୁଡ଼ାକ ଆ ଦେହରୁ ରହିତ ହେଇ ସେ ନିଶ୍ଚିତ ଦିବ୍ୟ ସତ୍ତା ଉପଲବ୍ଧି କରିପାରିବ।
ତ ଆମେ ସମସ୍ତେ ଧାରାବାହୀ।
ହଁ।
ଆମେ ସାଷ୍ଟାଙ୍ଗ ଆମେ ଶିଖିଛୁ, କିନ୍ତୁ ଆମେ ସେଇ ବିଷୟରେ ଶିଖିକିରି ଆମେ ତ ତାର ଅନୁଭୂତ ହୋଇପାରୁନୁ।
ସେ ଲେଖି
ସାଷ୍ଟାଙ୍ଗ କେମିତି କଲେ?
ଷଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ। ମୁଁ ଦିନେ ପଚାରିଲି, ମୁଁ କହିଲି ଠାକୁର, ଷଷ୍ଟାଙ୍ଗ ପ୍ରଣାମ ତ ପ୍ରଣାମ, ଆମେ ତ ପଢିକି ଖାଲି ଉଠିବୁ, ଆଉ ସୂତ୍ର ପୁଣି ଗୋଟେ କ'ଣ ରହିଲା?
ସୂତ୍ର ପୁଣି?
ସୂତ୍ର ସାଧନ। ତାପରେ ତାଙ୍କର ନିର୍ଯାସଟା ଦେଲେ, ମୁଁ ଯାହା ଅନୁଧ୍ୟାନ କରି ଦେଖିଲି ଯେ ନିଶ୍ୱାସର ପ୍ରଶ୍ୱାସର ଗତିକି ତାକୁ ରୋଧ କରି, ଶରୀର ଭିତରେ ରୋଧ କରି ସେ ପ୍ରଣାମଟାକୁ ସ୍ଥିର ସହକାରେ ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ। ମାନେ ଯେତେବେଳେ ଶେଷ ପାହାଚରେ ପହଞ୍ଚିବ, ଅଷ୍ଟଅଙ୍ଗ ଲାଗୁଛି। ଆମେ ଯେତେବେଳେ ପ୍ରଣାମଟା କରୁଛୁ, ହାତ ଯୋଡ଼ି ବିନମ୍ର ସହକାରେ କରୁଛୁ, ଆଉ କିନ୍ତୁ ପ୍ରଣାମ କଲାବେଳେ ନତ ଜାନୁ ନତ ଶିରଟି ରଖିବାକୁ ପଡ଼ିବ। ନତ ଜାନୁ ନତ ଶିରର ଅର୍ଥ କ'ଣ ନା, ଯେତେବେଳେ ଆମେ ଇଷ୍ଟଙ୍କୁ ଆମେ ପ୍ରାର୍ଥନା କରୁଛୁ କି ପ୍ରଣାମ କରୁଛୁ, ସେତେବେଳେ ଆମ ଭିତରୁ ମନ ଭିତରୁ ମମକାର ଭାବ ବା ଅହଙ୍କାର ଭାବ ନଥିବ, କିଛି ନଥିବ, ପୁରା ଏକଦମ ମାନେ ସରଳତା ଗୁଣ ଯେମିତି ରହିବ, ସେଇ ଅନୁସାରେ ତମେ ସିଧା ଠିଆ ହେଇ ଯୋଡ଼ ହସ୍ତରେ ପ୍ରାର୍ଥନୀୟ ହେଇକିରି କରିବ। ପ୍ରାର୍ଥନାଟା ଆଗେ ନେବ, ତାପରେ ତଳେ ଆଣ୍ଠୁ ମାଡ଼ି ବସି ଯୋଡ଼ ହସ୍ତରେ ତାକୁ ପ୍ରାର୍ଥନା କରିବ, ତାପରେ ଲମ୍ବ ହେଇ ପଡ଼ିବ। ସେଟା ନିଶ୍ୱାସ ପ୍ରଶ୍ୱାସର ଗତି ଯେମିତି ତମ ହୃଦୟ କମଳରେ ଯାଇକି ଥବ, ସେଇଟା ହେଉଛି ରେଚକ ଆଉ ପୂରକ କୁମ୍ଭକ ସ୍ତର ଯେମିତି ଥବ। ରେଚକ ନବାଟା, ପୂରକ ତା ଭିତରକୁ ଯିବା, ଆଉ କୁମ୍ଭକ ସ୍ତରରେ ସ୍ଥିତ ହେଇକି ରହିବା। ଏଇ ଯେଉଁ ସୂତ୍ରଟା, ଏଇ ସୂତ୍ରଟା ସେ ମୋତେ କହିଲେ, ତୁ ୟାକୁ କର, ଅଭ୍ୟସ୍ତ କର। ମୁଁ ସେଠୁ ଅଭ୍ୟସ୍ତରେ ଆରମ୍ଭ କଲି। ଆଉ ଅଭ୍ୟସ୍ତରେ ଆରମ୍ଭ କରୁ କରୁ ତାପରେ ମୁଁ କହିଲି କାହିଁ କୁମ୍ଭକ ତ କାହିଁ ମୋର ହଉନି। ନା, ହଁ, ଅଭ୍ୟାସ କଲେ ହବ। ଅଭ୍ୟାସ ବଳରେ ଶିଶୁ ଯେମିତି କଥା କହିପାରେ, ସେମିତି ଅଭ୍ୟାସ ବଳରେ ସେ ସୂତ୍ରଟା ହବ। ଆଉ ତମେ ପଦାରେ ସେମିତି ହଜାରେ ସେମିତି କହିବାରେ କ'ଣ ହବ? କିଛି ଲାଭ ହବ?
ଥରୁ ଟିକେ ସାଷ୍ଟାଙ୍ଗ ମାରିଲେ ନ ହେଇକିରି 12 ଥର ମାରିବାର ଆବଶ୍ୟକ କ'ଣ ପଡ଼େ?
12 ଥର ହବ, କୋଷ ସେଇଭଳିଆ କୋଷ ଗୁଡାକ ସେ ସଂଯତ ହେଇନଥାନ୍ତି ତ ଆସ୍ତେ ଆସ୍ତେ କଲେ ସେ ଅଭ୍ୟାସ କ୍ରିୟାରେ ପଡ଼ିକି ସଂଯତ ହେଇକିରି ସେ କୁମ୍ଭକ ସ୍ଥିତିରେ ସେ ସ୍ଥିର ହେଇକି ରହିବ। ସ୍ଥିର ହେଇକି ରହିଲେ ତମ ଶରୀରର ଅବସ୍ଥା ମାନେ ଆଉ ବିଶେଷ ଯେମିତି ଆମେ ଦୌଡ଼ୁଛେ କି ଗଛରେ ଚଢ଼ି ଯାଉଛେ କି ବିଭିନ୍ନ ପ୍ରକାର ଆମର ବ୍ୟତିକ୍ରମ ଦେଖାଯାଉଛି ଶରୀରର ମାନସିକ ସ୍ତର, ସେଗୁଡ଼ା ସବୁ ଦେଖାଯିବନି ଆଉ ସ୍ଥିର ହେଇଯିବ। ଆଉ ସ୍ଥିର ହେଇଗଲେ, ତମ ମନ ସ୍ଥିର ହେଇଗଲେ ତମେ ମୋତେ ନିଶ୍ଚିତ ଧ୍ୟାନ ସୂତ୍ରରେ ଦେଖିବ, ମୋର ପାଦ ପଦ୍ମକୁ ଲୟ କରିପାରିବ, ମୋତେ ବି ଲୟ କରିପାରିବ। ମନ୍ତ୍ର ତମ ମାନସ କ୍ରିୟାରେ ସୃଷ୍ଟି ହେବ। ଏମିତି କ'ଣ ତମେ ଆମେ କହିଦେଉଛୁ ତମେ ମାନସିକ କ୍ରିୟାରେ ମନ୍ତ୍ର ନେବ, ଅତି ମାନସ ଚେତନା ଯେଉଁଟାକ, ସେ ଅତି ମାନସ ଚେତନା କେମିତି ଆସିବ? ତମ ମନଟା ସ୍ଥିର ହେଇଗଲା ପରେ ତମ ମନ ଭିତରେ ଗୁଣନ କରି ଆସିଯିବ ମନ୍ତ୍ର। ମୋ ନାମକୁ ମୁଁ ମୋ ନିଜ ନାମରେ ମନ୍ତ୍ର ଦେଇଛି। ମୁଁ ମୋ ନାମଟା ହେଉଛି ମନ୍ତ୍ର, ମୋ ନାମଟା ହେଉଛି ମନ୍ତ୍ର। ସେଇ ମନ୍ତ୍ରକୁ ତମେ ଉଚ୍ଚାରଣ କର, ତାକୁ ରେଚକ ପୂରକ କୁମ୍ଭକ ସ୍ତରରେ କଲେ ସେ ଫଳପ୍ରଦ ତମର ହବ। ସେ ଫଳପ୍ରଦ ତ ଯାହା ଆଶୀର୍ବାଦ ଜିନିଷଟା, ଆଉ ସେ ଆଶୀର୍ବାଦଟା ତମ ଉପରେ ଲାଘବ ହବ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେମିତି ଖାଲି ପଡ଼ିକି ଉଠିଗଲେ କ'ଣ ହବ? ଆଣ୍ଠୁ ମାଡ଼ି ଯୋଡ଼ ହସ୍ତରେ ବସି ବିନମ୍ର ସହକାରେ ପ୍ରାର୍ଥନା କରି ତାଙ୍କୁ ମୋତେ ସ୍ମରଣ କରିବାକୁ ପଡ଼ିବ, ମୋ ପାଦ ପଦ୍ମକୁ ଲୟ ଧ୍ୟେୟ କରିବାକୁ ପଡ଼ିବ ସବୁବେଳେ। ତମେ ଯଦି ସ୍ଥିର ହେଇଯିବ, ମୋ ପାଦ ପଦ୍ମ ସବୁବେଳେ ତମ ଲୟ ଆଉ ଧ୍ୟେୟରେ ବି ରହିବ। ତାପରେ ତମେ ଆଗକୁ ସବୁ ଯୋଉ ସ୍ତର ଅଛି, ଯୋଉ ମଣ୍ଡଳୀୟ ଜ୍ଞାନ ସବୁ ଅଛି, ଯୋଉ ସ୍ତର, ସେ ସ୍ତରକୁ ନିଶ୍ଚିତ ଉପନୀତ ହେଇପାରିବ। କିନ୍ତୁ ତମେ ଆଗେ ପ୍ରଣାମଟା ଶିଖ। ଖାଲି ସେମିତି ହାତ ଯୋଡ଼ି ଖାଲି ମୁଣ୍ଡ ଟିକେ ନଇଁଗଲେ କ'ଣ ହବ, ନା ଖାଲି ଟିକେ ମୁଣ୍ଡିଆ ମାରିଦେଲେ ହବ? କିନ୍ତୁ ଏଇ ସ୍ତରରେ ଆଣ୍ଠୁ ମାଡ଼ି ଯୋଡ଼ ହସ୍ତରେ ତମେ ବସିକି କରିବାକୁ ପଡ଼ିବ, ଟିକେ ସମୟ ସେଠି ନେବାକୁ ପଡ଼ିବ।
ସାଷ୍ଟାଙ୍ଗ ପ୍ରଣାମ କଲେ ମୁକ୍ତି ମୋକ୍ଷ?
ହଁ, ନିଶ୍ଚିତ।
ମାନେ ଧ୍ୟାନ କରିବାକୁ ପଡ଼ିବନି?
ହଁ, ଧ୍ୟାନ ବା ତାରି ଭିତରେ ସବୁ ଯାଉଛି, ତାରି ଭିତରେ ସବୁ ପଳେଇଯିବ। ତାରି ଭିତରେ ସେ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ, ସେ ପବନ ସୂତ୍ର ମାଧ୍ୟମରେ, କୋଷ ମାଧ୍ୟମରେ, ପବନ ସୂତ୍ର, ପବନ ସବୁ କଲ୍ୟାଣ ଦେଇ ଚାଲିଛି। ସେଇ କଲ୍ୟାଣ ଭିତରେ ତାଙ୍କର ଆଜ୍ଞା ପବନର ସୂତ୍ର, ସେ ଯେତେବେଳେ ପବନ, ଜଳ, ଅଗ୍ନି ଆମ ପାଇଁ ତିଆରି କରି ରଖିଲେ, ସେଇ ପବନ ସୂତ୍ରରେ କି ଜଳ ଅଗ୍ନି ସୂତ୍ରରେ ଆମ ଶରୀରକୁ ରଖେଇଲେ, ରଖିକି ତାରି ଭିତରେ ଆଜ୍ଞାଟା ଦେଲେ। ସେ ଆଜ୍ଞାଟା ହେଉଛି, ସେ ଆଜ୍ଞାର ଶେଷ ନିର୍ଯାସଟା ହେଉଛି ପ୍ରଣାମ। ତମେ ତମ ଇଷ୍ଟକୁ ପ୍ରଣାମ କରିବ, ସେଇ ଇଷ୍ଟଙ୍କର ପ୍ରଣାମ ସୂତ୍ରରେ ତମେ ସବୁ କିଛି ଜାଣିପାରିବ ଆସ୍ତେ ଆସ୍ତେ। ତମେ ଆଗେ ଅଭ୍ୟାସ କର, ତମେ ଅଭ୍ୟାସ କରି ଆଗେ ଦେଖ। ତମେ ତ ଅନେକ ଦିନ ହେଲା ପ୍ରଣାମ କରୁଛ, ଧାରା ନେଲାଣି, ଅନେକ ଦିନ ହେଲା ପ୍ରଣାମ କଲଣି, କିନ୍ତୁ ଏଇଭଳି ବ୍ୟବଧାନରେ ପ୍ରଣାମ କର। ନିଶ୍ୱାସକୁ ତମେ ତମ ଗର୍ଭଗୃହରେ ପୁରିବାକୁ ପଡ଼ିବ। ଆସ୍ତେ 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 ନବ, ସେଇ ମାନସିକରେ ଠାକୁରଙ୍କ ନାମଟି ନେଉଥିବ। ସେଇ ନିଶ୍ୱାସ ବ୍ୟବଧାନରେ ତମ ମନ୍ତ୍ରଟା ଗତି ଚକ୍ର କରି କରିକା ଯିବ। ଗଲେ ତମ ହୃଦୟ ଭିତରେ ପଶିଲେ, ଯେମିତି ଗୋଟେ କଥାଟା ଅଛି, ନାମ ରତ୍ନ ଧନ ସାଇତି ରଖନ୍ତୁ ହୃଦୟ ସିନ୍ଧୁକି। ପ୍ରଭୁଙ୍କ ନାମଟାକୁ ନବା ଆମେ କେମିତି ନେବା? ଆମ ହୃଦୟ ଭିତରେ ତ ନାହିଁ, ଖାଲି ମୁହଁରେ କହିଦେଲେ କ'ଣ ହବ? ସେଥିପାଇଁ ଗୋଟେ ଅଛି ଯେ ନାମ ରତ୍ନ ଧନ ସାଇତି ରଖନ୍ତୁ ହୃଦୟ ସିନ୍ଧୁକି। ସେ ନାମ ଯୋଉ ରତ୍ନ, ତାଠାରୁ ବଡ଼ ଜିନିଷ କିଛି ନାହିଁ। ଆଉ ଗୋଟେ କଥା ଅଛି, ନାମ ଯେତେ ପାପ ଧ୍ୱଂସ ଏଇ ପ୍ରାଣୀ ନ କରେ ସେତେ। ନାମ ଠାରୁ ବଳି ବଳୁଆ କେବେ ଅଛି ଜଗତେ? ନାମ ହେଉଛି ସବୁଠାରୁ ବଳବାନ। ମୋର ନାମ, ସେ ପ୍ରଭୁଙ୍କର ନାମ, ଇଷ୍ଟଙ୍କର ନାମ, ସେ ତାଙ୍କର ନାମଟି ସେ ଯାହା ଦେଇଛନ୍ତି ବୀଜ ମନ୍ତ୍ରଟି, ସେଇଆକୁ ତମେ ଜପିବ। ତମ ମାନସିକ କ୍ରିୟା ଭିତରେ ନେଲେ ସେ ଫଳପ୍ରଦ ନିଶ୍ଚିତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁରା ଏକଦମ ସିଧା ଇଏ କରି କହିଲେ। ମୁଁ ଆଚ୍ଛା କରିବା।
ଯେ ବୀଜ ମନ୍ତ୍ର ପାଇଛି, ଧାରା ପାଇଛି, ତାଙ୍କ ଉଦ୍ଦେଶ୍ୟରେ ଆପଣ କହିଲେ ଆମେ ଭଲ ଲାଗିଲା। ଯେ ବୀଜ ମନ୍ତ୍ର ପାଇନି, ଧାରା ପାଇନି, ଠାକୁରଙ୍କୁ ଜାଣିଛି, ସେ କେମିତି ମୁକ୍ତି ମୋକ୍ଷ ନିର୍ବାଣ ହେବ ତା ବିଷୟରେ କିଛି ଆପଣ ତ ନିଶ୍ଚୟ ଠାକୁରଙ୍କୁ ଜାଣିଥିବେ ନା?
ସେ ତାଙ୍କୁ ସେ ହଁ, ସେ ବାବଦରେ କହିଛନ୍ତି, ସର୍ବଦେବ ନମସ୍କାର ପ୍ରତି ଗଚ୍ଛତେ। ତାଙ୍କ କେଶବ।
ଯିଏ ଯାହାକୁ ନମସ୍କାର କଲେ
ବି କେଶବ ସେ ନଉଛନ୍ତି। ସେ ଯଦି ମୋ ନାମ ଧରିକି ନିଏ କିଛି କଥା ନାହିଁ, ଯଦି ଏଇ ସୂତ୍ରରେ ନେଲା ତାହେଲେ ମୁଁ ତା ଭିତରେ ରହିଛି, ମୁଁ ଜାଣିବି ସେ ମୋତେ ସେ ଭଜୁଛି କି ପ୍ରାର୍ଥନା କରୁଛି। ଧାରା ସମସ୍ତଙ୍କର ଗୋଟିଏ, ସମସ୍ତେ କିଛି ଧର୍ମ କଥା ଜାଣନ୍ତି, ନ ଜାଣନ୍ତି ବୋଲି କଥା ନାହିଁ, କିନ୍ତୁ ବିବେକାନୁମୋଦିତ ହେଇକି ଯଦି ଧର୍ମଟାକୁ ଧାରଣ କରି ରହିପାରିଲା, ଯଦି ଚୈତନ୍ୟ ହଜେଇ ଦେଲା ତାହେଲେ ସେ ନିଶ୍ଚିତ ନିନ୍ଦିତ କର୍ମ ଆଡ଼କୁ ପଳେଇବ। କିନ୍ତୁ ଧର୍ମ ଯେତେବେଳେ ସେ ଆସିଛି, ତାକୁ ସ୍ରଷ୍ଟା ଜଣେ ସ୍ରଷ୍ଟା ପୁରୁଷ ଜନ୍ମ ଦେଇଛନ୍ତି। ସେ ସ୍ରଷ୍ଟାଙ୍କ ପୁରୁଷ ବାହାରେ ନୁହଁ, ସ୍ରଷ୍ଟା ଛଡ଼ା ଆଉ କେହି ତାକୁ ଜନ୍ମ ଦେଇନାହାନ୍ତି। କିନ୍ତୁ ତମେମାନେ ସିନା ପାଖରେ ଅଛ କି ଦୂର ଦୂରାନ୍ତରେ ଖବର ଶୁଣିଲ ଯେ ମୁଁ ଆସିଛି, ମୁଁ କିନ୍ତୁ ନିର୍ଯାସଟା ଦଉଛି, ମୁଁ ଖାଲି ତମ ଜଣକୁ ଦଉଛି, ମୁଁ ଉଲ୍ଲେଖନୀୟ କରିଦେଇଛି, ମୋ ଚରମଶାସ୍ତ୍ରରେ କରିଛି, ଆଉ ଚରମଶାସ୍ତ୍ର କେତେକ ପାଠ ଅଛି ତା ଦେହରେ କରିଛି, କିନ୍ତୁ ଚରମଶାସ୍ତ୍ର ଯାହା ମୁଁ ଲେଖିଦେଇଛି ଜଗତବାସୀଙ୍କ ପାଇଁ ଲେଖିଦେଇଛି। ସେମାନେ ଯଦି ମୋ ନାମ ଧରିକି ବି ଈଶ୍ୱର ଉତ୍ତୋଳନ କରନ୍ତି, ସେମାନେ ନିଶ୍ଚୟ ଭାବେ ସବୁ ପାଇବେ ଯାହା ପାଇବା କଥା, ଯାହା ତାଙ୍କୁ ମୁଁ ଦେବା କଥା ମୁଁ ତାଙ୍କୁ ଅଚିରେ ପ୍ରଦାନ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ କରିବା କଥାଟା କିନ୍ତୁ ବିଶ୍ୱାସର ସହିତ। ବିଶ୍ୱାସ ଗୋଟେ କଥା ଲେଖିଛି, ବିଶ୍ୱାସ ରଖରେ ମୂଢ଼ ପାମର, ନିଶ୍ୱାସ ପ୍ରଶ୍ୱାସ ସହିତ ଧର। ମାନେ ସେ ନାମକୁ ନିଶ୍ୱାସ ପ୍ରଶ୍ୱାସରେ ଧରିବାକୁ ପଡ଼ିବ। ନିଶ୍ୱାସ ପ୍ରଶ୍ୱାସ ଛାଡ଼ିଲା ନେଲା ବେଳେ ସେ ନାମଟା ଯେମିତି ଯାଉଥିବ, ତାମାନେ ସ୍ଥିର ସହକାରେ ରହିକି ସ୍ଥିର ଯଦି ଏ ନାମ ଉପରେ ବିଶ୍ୱାସ ରହିଲା, ଆପଣ ଆଉ ଚଗଲା କାମ ଆଡ଼କୁ ଯିବେ କାହିଁକି? ଚଗଲା କାମ କରିବେ କାହିଁକି? ଦୌଡ଼ିବେ କାହିଁକି? ଖେଳିବେ କାହିଁକି? ଆଡ଼ୁ ସାଡ଼ୁ ହେବେ କାହିଁକି? ମୋର ନାମଟା ଦରକାର ନା। ନାମ ଗୁରୁ ଅନାଦି କରୁଣା କୃପାନିଧି ସମ୍ଭାଳି ରଖ ଦାସ ଦାସେ। ହେ ଜଗତରେ ଯେତେ ଦାସ ଦାସୀ ଅଛ, ଯେତେ ଲୋକ ଅଛନ୍ତି, ଯେତେ ଜନ ଜଗତ ଅଛନ୍ତି, ସମସ୍ତେ ସେ ଭଗବାନଙ୍କର ସନ୍ତାନ। ତମେ ମୋ ନାମଟାକୁ କେମିତି ତମେ ତାକୁ ନିଅ, ତମ ହୃଦୟ କନ୍ଦର ଭିତରକୁ ନିଅ। ନେଲେ ମୁଁ ତମକୁ ତିଆରି କରିଛି, ମୁଁ ସୃଷ୍ଟି କରିଛି। ମୁଁ ଖାଲି ଜଣଙ୍କୁ ତିଆରି କରିଛି, ଖାଲି ଓଡ଼ିଶାବାସୀଙ୍କୁ ତିଆରି କରିଛି, ତମ ଗାଁ ବାଲାକୁ ତିଆରି କରିଛି, ଏ ମାହାଙ୍ଗା ଲୋକଙ୍କୁ ତିଆରି କରିଛି, ଆଉ ଜଗତବାସୀ କ'ଣ ଆଉ ଜଣେ କିଏ ତିଆରି କରିଛି? ନାଇଁ ନାଇଁ, ମୁଁ ଏ ଦେଶବାସୀ ଜଗତବାସୀ ଇଏ ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ତିଆରି କରିଛି।
ବ୍ରହ୍ମାଣ୍ଡକୁ।
ସେଥିପାଇଁ ଯିଏ ମୋତେ ଯୋଉ ସ୍ତରରେ ରହିକି ଯେଭଳି ସ୍ତରରେ ଡାକିବ ହେଲା, ମୁଁ ତା ଡାକ ନିଶ୍ଚିତ ଶୁଣିବି, ତାକୁ ଅଯାଚିତ କୃପା ମୁଁ ନିଶ୍ଚିତ କରିବି, ଏଥିରେ ମୋର ସନ୍ଦେହ। ମୁଁ ସେଥିପାଇଁ ସେଇ ନିର୍ଯାସଟା ଦେବା ପାଇଁ ସମୟକ୍ରମ ଅନୁସାରେ ମହାପୁରୁଷମାନେ ଆସନ୍ତି, ତାଙ୍କର ଯେତିକି ଧର୍ମ ପ୍ରଚାର କରିବା କଥା କରିଯାଆନ୍ତି। ଏବେ ମୁଁ ନିଜେ ଓହ୍ଲେଇକି ନିଜେ ଆସିଛି, କିନ୍ତୁ ଏଇ ନିର୍ଯାସଟା ତମମାନଙ୍କୁ ଦେଉଛି। ତମମାନେ ଏଠି ମୋତେ ବିଶ୍ୱାସ ଜନିତ ମୁଁ ତମକୁ ଧାରା ଦେଲି, କର୍ମ କରିବାକୁ କହିବାକୁ କହିଲି, କିନ୍ତୁ ତମେ ସମସ୍ତଙ୍କୁ କହିବ, ମୋର କଥା ସମସ୍ତଙ୍କୁ ଘରେ ଘରେ ବାଣ୍ଟିଦେବ, ସମସ୍ତଙ୍କ ଆଗରେ କହିବ, କିଛି ଅସୁବିଧା ନାହିଁ। ଯିଏ ନଉ ବା ନ ନଉ, ତମେ ତାକୁ ବାଣ୍ଟିଦେବ। କିନ୍ତୁ ସମୟ ଆସିଲେ ଆଜି ନହେଲେ କାଲି ସେ ନେବ, ନହେଲେ ପରଦିନ ନେବ, କିଛି ଇଏ କରିବାର ନାହିଁ, ଶୋଚନା କରିବାର ନାହିଁ। କିନ୍ତୁ ତମ କର୍ତ୍ତବ୍ୟ ତମେ କର, ତମେ ଆଗେ ନିଜେ ଆଗେ ଧାରଣ କର, ତମେ ଆଗେ ନିଜେ ଧାରଣ କରି ତମେ ସେ କର୍ମଟାକୁ ଆଗେ ଆଗଭର କର। ଦେଖ ସେଥିରେ ସେ କି ଫଳନଟା ହେଉଛି, ତମ ଭିତରେ କ'ଣଟା ହେଉଛି। ନାମଟା ତମେ ଯେଉଁ ମାନସ କ୍ରିୟା କହୁଛ, ସେ ମାନସ କ୍ରିୟାଟା ନିଶ୍ଚିତ ତମ ହୃଦୟ ଭିତରେ ପ୍ରବେଶ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତମେ ଯେତେବେଳେ ଆଣ୍ଠୁ ମାଡ଼ିକି ଯୋଡ଼ ହସ୍ତରେ ବସି ପ୍ରାର୍ଥନା କରୁଛ, ଆଗକୁ ଯେତେବେଳେ ତିନି ହାତ ଚାଖଣ୍ଡକୁ ଯାଉଛ, ସେତେବେଳେ ତମର କ'ଣ ହେଉଛି ନା ନିଶ୍ୱାସଟା ବ୍ରେକ୍ ଖାଉଛି। କେଉଁଠି ନା ତମ ମସ୍ତିଷ୍କ ଭିତରେ ନା ହୃଦୟ ଭିତରେ ବ୍ରେକ୍ ଖାଉଛି। ତାକୁ ସ୍ଥିର ସହକାରେ ରଖି ରଖିକା ରଖି ରଖିକା ଗଲେ ସେ ଆସ୍ତେ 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 ଯେମିତି ପବନର ଗତିଟା ଯେମିତି ଗୋଟେ ସ୍ରୋତ ଆକାରରେ, ଗୋଟେ ଧୂଆଁ ଆକାରରେ ଯାଉଛି, ସେ ଆସ୍ତେ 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 ସରୁତା ହେଇଯିବ, ବଳିତା ଭଳିଆ ହେଇଯିବ। ତା ଭିତରେ ତମେ ତମ ହୃଦୟ ସ୍ଥିର ହେଇଯିବ। ନାମଟାକୁ ଜପିବାକୁ ତମକୁ ଆନନ୍ଦ ଲାଗିବ। ତମେ 100 ଜପ, 1000 ଜପ, ଲକ୍ଷେ ଜପ, ଯାହା କର।
ତିନି ହାତ ଚାଖଣ୍ଡେ କାହିଁ କହିଲେ, ଦୁଇ ହାତ କହିଲେ?
ତମେ ପା ତିନି ହାତ ଚାଖଣ୍ଡେ, ତମ ହାତରେ ଜେଜେ ହାତରେ ଜେଜେ ସମସ୍ତେ ତିନି ପା। ସେଥିପାଇଁ ଷଷ୍ଠାଙ୍ଗ ପ୍ରଣାମଟା କେମିତି ହବ? ନିଶ୍ୱାସ ପ୍ରଶ୍ୱାସ ଭିତରକୁ ଅନ୍ତଃକରଣକୁ ଯିବ କେମିତି? ଦି ହାତରେ ଯିବନି, 2 ପାଉଣ୍ଡରେ କ'ଣ ଯିବ କି? ସେଥିପାଇଁ 3 ହାତ ପାଉଣ୍ଡରେ ଯିବ। ସେଥିପାଇଁ ଯୋଉ 3 ଟଙ୍କା 8 ଆଣା ଆମର ପ୍ରଣାମୀ ରହିଛି, ତମେ ଜାଣିକି ସେଇ ତମରି ଇଏଟାକୁ ପ୍ରଣାମଟାକୁ ଦଉଛ, ତମ ବ୍ୟବଧାନଟାକୁ ତମେ ଜାଣିକି ସେଠି ଷଷ୍ଠାଙ୍ଗ ପ୍ରଣାମଟାକୁ ତମେ ସମର୍ପଣ କରୁଛ, ସେଟା ସମର୍ପଣ। ସେଥିପାଇଁ ମୁଦ୍ରା ଆକାରରେ ଗୋଟେ ପ୍ରଥା ଅନୁସାରେ 3 ଟଙ୍କା 8 ଆଣା କରିଦେଇଛନ୍ତି। 3 ଟଙ୍କା 8 ଆଣାର ମୂଲ୍ୟ ଯାହା ହେଇଥିବ ଏ ସମୟରେ ଜାଣିଥିବ, କିନ୍ତୁ ତାର ମୂଲ୍ୟ ହେଉଛି ତମ 3 ହାତ ପାଉଣ୍ଡ, ତମ ଆଣ୍ଠୁ ଯାକେ ଇଏ ହାତେ, ଏଠୁ ଜଙ୍ଘ ଯାକେ କଟି ଯାକେ ହାତେ, ଆଉ ହାତେ ବେକ ଯାକେ, ଆଉ ଯୋଉ ଚାଖଣ୍ଡକ ରହିଲା ସେଇଟା ମୁଣ୍ଡ ପାଖ ଯାକେ। 3 ହାତେ ଚାଖଣ୍ଡେ ପ୍ରଣାମ କଲେ ସେ ପ୍ରଣାମଟା କ'ଣ ସମର୍ପଣ ଭାବକୁ ଆସେ ଯେ ପ୍ରଭୁଙ୍କ ସେ ଯେଉଁଭଳି ସ୍ତରରେ ଥାଆନ୍ତୁ, ଯେମିତି ଆଲୋକରେ ଥାଆନ୍ତୁ, ବିନ୍ଦୁରେ ଥାଆନ୍ତୁ ବା ମୂର୍ତ୍ତିରେ ଥାଆନ୍ତୁ ବା ଶୂନ୍ୟ ସତ୍ତାରେ ଯୋଉଠି ଥାଆନ୍ତୁ, 3 ହାତ ଚାଖଣ୍ଡରେ ପ୍ରଣାମ କଲେ ସେ ପ୍ରଣାମଟାକୁ ସେ ନିଅନ୍ତି, ସେ ଆଶୀର୍ବାଦ ଦାତା ସେ କରନ୍ତି। ସେ ଆଶୀର୍ବାଦ ଦାତା, କୈବଲ୍ୟ ଦାତା, ସେ ତମକୁ ଆଶୀର୍ବାଦ ଦେବେ। ତମେ ଜାଣିବ ଯେ ତାଙ୍କରି ପାଖରେ ତମେ ଶିଷ୍ୟତ୍ୱ ଗ୍ରହଣ କଲ କି ଦାସତ୍ୱ ଗ୍ରହଣ କଲ କି ଶରଣାଗତି ହେଲ, ହଁ, ସେ ତମକୁ ନିଶ୍ଚିତ ସେଇ ବାଟରେ ଫଳ ପ୍ରଦାନ କରିବେ। ସେଇ ଅଷ୍ଟାଙ୍ଗ ଯୋଗ ବା ଷଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ତମେ ମୋକ୍ଷ ମୁକ୍ତି ନିର୍ବାଣର ଦ୍ୱାର ପାହାଚରେ ଯାଇକି ଉପସ୍ଥିତ ହେଇପାରିବ। ହେଲେ ସିଏ ତମକୁ ସିଏ ତାଙ୍କର କାର୍ଯ୍ୟକାରିଣୀ ଶକ୍ତି ଉପରେ ଯାହାକୁ ସେ ଯାହା ରଖିଛନ୍ତି କି କ'ଣ କରୁଛନ୍ତି, ସିଏ ତାଙ୍କର ନିଶ୍ଚିତ ସେ ତମକୁ ମୋକ୍ଷ ମୁକ୍ତି ପ୍ରଦାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କର ମୋର ଏ ବାବଦରେ ବି ଆଲୋଚନା ହେଇଛି ଅନେକ ଥର। କହିଲେ ମୁଁ ଚରମରେ ଲେଖିଦେବି, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଚରମ ଲେଖା ହେଇନଥିଲା ବି ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଏଇଭଳିଆ ଆଲୋଚନା କରୁଥିଲି, ସିଏ ଯେତେବେଳେ ମୋତେ ଶାସ୍ତ୍ର ପଢ଼ିବାକୁ କହୁଥିଲେ, ମୁଁ ଯେତେବେଳେ ମହାଭାରତ, ଗୀତା, ଭାଗବତ ଏଗୁଡ଼ା ସବୁ ପଢ଼ୁଥିଲି, ମୁଁ କହିଲି ଏଗୁଡ଼ା ସବୁ କ'ଣ ଏମିତିଆ? ନା ଏଇ ସବୁ ଏମିତିଆ ଏମିତିଆ ସେ ଅଛି, ମୁଁ କହିବି ଲେଖିଦେବି, ତୁ ଚରମରେ ଲେଖିଦେଇଛି, ତୁ ପଢ଼ିକି ବୁଝିଦେବୁ।
ଭାଇ, ଆପଣଙ୍କର କହିବାର ତାତ୍ପର୍ଯ୍ୟ ହେଲା ପ୍ରଭୁ ଆଇଥିଲେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ।
ହଁ, ଜଗତ କଲ୍ୟାଣ ହେଇପାରିବ।
ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆଇଥିଲେ।
ହଁ।
ଜଗତ କଲ୍ୟାଣ ପାଇଁ ସାଷ୍ଟାଙ୍ଗ ପ୍ରଣାମ ଦେଲେ, ଅଷ୍ଟାଙ୍ଗ ଯୋଗ ସାଧନ ଦେଲେ, ବୀଜ ମନ୍ତ୍ର ଦେଲେ।
ହଁ, ବୀଜ ମନ୍ତ୍ର।
ଧାରା ରୂପ, ମାନେ ଧାରା ରୂପ ଧାରା ଦେଲେ, କର୍ମଧାରା ଦେଲେ।
ସନ୍ଧ୍ୟା ସକାଳେ
ତାପରେ ସମସ୍ତଙ୍କର ଏଇ ଆତ୍ମ ଅଭିମାନ, ଏ ସ୍ୱାଭିମାନ, ମାନେ ଭାଇ ଭାଇ ପ୍ରତି ଯେନ୍ ତାଙ୍କର ଅସୂୟା ମନୋଭାବ ହେବାର କାରଣ କ'ଣ?
ବୋଧ ଟିକେ କମି ଯାଉଛି। ବୋଧ କ'ଣ, ଗୋଟେ ଆମେ ଗୋଟେ ଜିନିଷକୁ ଯେମିତି କର୍ଷଣ କଲେ ତା ଭିତରୁ ନିର୍ଯାସଟା ବାହାରୁଛି, ସେମିତି ସେ କର୍ଷଣଟା ଟିକେ ମାନସିକ ସ୍ତରରେ ସମସ୍ତେ ଆଜ୍ଞା ମୋହାଚ୍ଛନ୍ନ। ଭଲ ଘର ଖଣ୍ଡେ କରିବା, ଗାଡ଼ି କରିବା କି ଭଲ ପିନ୍ଧିବା, ଖାଇବା, ଆ ଦେହରେ ସମୟ ଅତିବାହିତ ହେଇଗଲେ ସନ୍ଧ୍ୟା ସକାଳେ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ଦିନ ଯାଉଛି, ରାତି ଯାଉଛି। ଆମର ନିୟମ ହେଲା, ସୃଷ୍ଟିର ନିୟମ ଚକ୍ର, ଆମ ଇଷ୍ଟକୁ ଆମେ ପ୍ରଣାମ ବ୍ୟବଧାନଟା ଜଣେଇବା।
କରିବା, ଜଣେଇବା।
ଦିନ ଯାକ ଯାହା କର୍ତ୍ତବ୍ୟ କଲେ କି ରାତି ଆସୁଛି, ଆମେ ସନ୍ଧ୍ୟା ସକାଳ କରିବା। କିନ୍ତୁ ଲୋକ ତା ଦେହରୁ ଯଦି ବହିର୍ଭୂତ ହେଇଯାନ୍ତି, ସେ ଜିନିଷଟା ଆଉ ତାଙ୍କର ଚିନ୍ତାଧାରା ରହିବ, ବୋଧ ଆଉ ଆସିବ କି? ବୋଧଟା ଟିକେ ଅଭାବ ହେତୁ ଇଏ ହେଇଯାଉଛି। କିନ୍ତୁ ବୋଧ ନେଇଗଲେ ସମସ୍ତଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ବୋଧ ନେବାଟା ଆଗେ ଦରକାର। ସେ ବୋଧ ଜିନିଷଟା କ'ଣ, ସେ ବୋଧଟା କେମିତି କ'ଣ ହବ, ଗୋଟେ ନିର୍ଯାସ। ଆମେ ବର୍ତ୍ତମାନ ଦେଖୁଛୁ ଗୋଟେ ମୁନି ଋଷିମାନେ ନିର୍ଯାସ ଦେଇଛନ୍ତି। ଆମେ ଗାଁରେ ଗୋଟେ ଭଲ ମନ୍ଦ ହେଲେ କି ଗୋଟେ ମୁଖ୍ୟ ବ୍ୟକ୍ତି ଅଛନ୍ତି ଆମ ଗାଁରେ ଜଣେ ମାମତକାର, ତାଙ୍କର ଗୋଟେ ନିର୍ଯାସଟା ଆମେ ନେଉଛୁ। ସହଜରେ ଯଦି ଜଣେ ଗ୍ରହଣ କରିନେଲା, ତାହେଲେ ଆମକୁ ସେଇଟା ସରଳ ସୁବିଧା ହେଲା। ଯଦି ଆମେ ନ ମାନିବା, ବୋଧଗମ୍ୟ କେମିତି ହେବ? ବୋଧ କେମିତି ନିଜ ଭିତରେ ଆସିବ? ବୋଧ ନେବାଟା ହେଉଛି ବଡ଼ କଥା। ସେ ବୋଧ ଜ୍ଞାନ ସେଇଟା ହେଉଛି ତାଙ୍କ ଖାତା ହିସାବରେ ସେଇଟା ହେଉଛି ସ୍ଥିତପ୍ରଜ୍ଞର ଗୋଟେ ମୂଳ ପାହାଚ ଜିନିଷଟା। ସ୍ଥିତ ପ୍ରଜ୍ଞ ଅବସ୍ଥା, ଯେଉଁ ମାନବ ଶରୀରର ଯେଉଁଭଳି ଅବସ୍ଥା ଚକ୍ର ଅତିକ୍ରମ କରି କରିକା ଯାଉଛି, ଯେମିତି ଅଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ସମାଧି, ଇଏ ହେଉଛି ସାଧନ ସ୍ତରର ଜିନିଷ। ସେ ତାରି ଭିତରେ ବୋଧ ଜିନିଷଟା ରହିଛି। ଆମେ ଯଦି ଆଣ୍ଠୁ ମାଡ଼ି ବସିବା କି ଭଗବାନଙ୍କୁ ପ୍ରାର୍ଥନା କଲେ, ଗୋଟେ ମନ ଭିତରେ ଗୋଟେ ସଂଯତ ମନା ହେଇକି ଆସୁଛି। ଯଦି ଆମେ ସନ୍ଧ୍ୟା ସକାଳେ ଦୈନିକ ଆମେ ସେଟା କରୁ, ସେଟା ଆସ୍ତେ ଆସ୍ତେ ଆମର ଅଭ୍ୟାସ ସୂତ୍ରରେ ପଡ଼ିଯିବ। ଅଭ୍ୟାସ ସୂତ୍ରରେ ପଡ଼ିଗଲେ ଆମେ ନିଶ୍ଚିତ ତା ଭିତରେ ଗୋଟେ ଉପଲବ୍ଧି କରିପାରିବା। ସେଗୁଡ଼ା ସବୁ ଯେତେବେଳେ ଆମର ନ ହେଉଛି, ଆମେ ଯେମିତି ଭୁଆଁ ବୁଲିଗଲା ଭଳିଆ ଆମକୁ ହେଉଛି, ଆମେ ସେଇଠୁ ଜାଣିପାରୁନା ସବୁବେଳେ। ସେଇଠୁ ଆମେ କ'ଣ ଏ ସୃଷ୍ଟିରେ, ସେ ସୃଷ୍ଟିଟା ହେଉଛି ତାଙ୍କର ଖେଳଣା ଘର। ଇଏ ଖେଳଣା ଭିତରେ ସିଏ ତାଙ୍କର ଖେଳଣା ତିଆରି କରୁଛନ୍ତି। ଆପଣ ଯେଉଁଟା ଯେମିତି ପ୍ରକାର ଭାବନ୍ତୁ, କିନ୍ତୁ ତା ଭିତରେ ଆମ ମନ ହଜିଗଲା ବେଳକୁ ସମୟ ଅତିକ୍ରମ କରି ପଳେଇ ଯାଉଛି। ସେ ଗୋଟେ ଜାଗାରେ ଲେଖିଛନ୍ତି, ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ଚିହ୍ନାରେ ତୋର ସ୍ଥୂଳ ଜୀବନ। କଥାଟା ବୁଝୁଛନ୍ତି?
ସମୟ ହିସାବରେ।
ସମୟଟାକୁ ଦେଖିବାକୁ ପଡ଼ିବ। ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଭିତରେ କେତେବେଳେ କୋଉ କାମଟା କରିବାକୁ ପଡ଼ିବ, ସେ ସମୟଟାକୁ ଜଗିବାକୁ ପଡ଼ିବ। ମୁଁ ଯଦି ବଜାରରେ ବସିକି ଯାଇକି ଏଣୁ ତେଣୁ ଗପ କରିବି, ସେଠି ସିଆଡ଼େ ସମୟଟା ଗଲା, ଆଉ ମୁଁ ଘରକୁ ଆସି କେତେବେଳେ କ'ଣ କରିବି? କିନ୍ତୁ ତାଙ୍କର ଗୋଟେ ସମୟ ରହିଛି, ନିର୍ଦ୍ଧାରଣ ସମୟ ଗୋଟାକ। ଦେଖନ୍ତୁ, ଗୋଟେ ଆମର ପାଞ୍ଜି ଦେଖିଥିବେ, ପାଞ୍ଜିକାରେ ଅମୃତ ବେଳା, ଗୋଟେ ମାହେନ୍ଦ୍ର ବେଳା ଅଛି। ଆଚ୍ଛା, ଅମୃତ ବେଳାରେ କ'ଣ ସ୍ନାନ କରି ଆମର ତର୍ପଣ କରିକି ଆମେ ଇଷ୍ଟ ଆରାଧନା କରୁଛୁ। ଯଦି ସେ ମୁହୂର୍ତ୍ତରେ ଯଦି ଆମେ ଶୋଇବା, ଅଳସୁଆମୀ ହେବା, ଆଉ ସେ ସମୟରେ କ'ଣ ହବ? ମନଟା କେମିତି ହବ କହିଲେ? କିନ୍ତୁ ସେ ଆମେ ଯଦି ସକାଳୁ କରିବା, କୁହନ୍ତି ତୁ କ୍ଷୀର ସ୍ନାନ କରୁଛୁ। କ୍ଷୀର ସ୍ନାନ, ଅମୃତ ସ୍ନାନ କେତେବେଳେ କରନ୍ତି ନା ଅମୃତ ବେଳାରେ କି ମାହେନ୍ଦ୍ର ବେଳାରେ କ୍ଷୀର ସ୍ନାନ କରାଯାଏ କି ଠାକୁରଙ୍କ ସହିତ ସ୍ମରଣ କଲେ। ଆଉ ଗୋଟେ କଥା ଦେଖନ୍ତୁ, ସେତେବେଳେ ସମୟରେ ମାହେନ୍ଦ୍ର ବେଳା ବା ଅମୃତ ବେଳାରେ ଆମର ଯେଉଁ ଶୂନ୍ୟ ସତ୍ତାରେ ଋଷିମୁନିମାନେ ଅଛନ୍ତି କି ଦେବତା ମଣ୍ଡଳୀ ଅଛନ୍ତି, ତାଙ୍କର ଯାହାଙ୍କ ଆଶୀର୍ବାଦରେ ଧରା ପୃଷ୍ଠ ଆଜି ଶସ୍ୟ ଶ୍ୟାମଳାରେ ଭରିପୂର୍ଣ୍ଣ, ତାଙ୍କରି ଆଶୀର୍ବାଦରେ ଆମେ ଆତଯାତ ହେଉଛୁ, ସବୁ ପ୍ରକାର ଖେଳ ଖେଳୁଛୁ। କିନ୍ତୁ ସେମାନଙ୍କର ସେତେବେଳେ ସେ ମଣ୍ଡଳ ଗୁଡ଼ା ସବୁ ଖୋଲା ଥାଏ।
ଖୋଲା ଥାଏ।
ସେମାନେ କ'ଣ ତାଙ୍କ ଇଷ୍ଟ ଚିନ୍ତାଧାରାରେ ସେ ସେଇ ଅବ୍ୟକ୍ତ ବ୍ରହ୍ମକୁ ସେମାନେ ଆରାଧନା କରୁଛନ୍ତି।
ସେ ସମୟରେ ଯଦି ଆମେ କରିବା କିଛି
ଆମେ ଯଦି କଲେ ତାଙ୍କରି ସାଙ୍ଗରେ ଆମ ପ୍ରଣାମ ଯାଇ ତାଙ୍କରି ସାଙ୍ଗରେ ଗୋଡ଼େଇକି ପଳେଇବ। ସେଥିପାଇଁ ଗୋଟେ କଥା ଅଛି ଆମର, ଇଏ ଲେଖିଛନ୍ତି, ତୁଳସୀ ସଙ୍ଗରେ ପଟ ହିଁ ପଟୁଆ, ପଟୁଆ ଯୋଉ କଦଳୀ ପଟୁଆ, ତୁଳସୀ ତାର କିଛି ଯୋଗ୍ୟତା ନାହିଁ, କିନ୍ତୁ ତୁଳସୀ ସଙ୍ଗରେ ପଟ ହିଁ ଦେବ ଶିରେ ଚଢ଼ଇ, ସାଧୁଙ୍କ ସଙ୍ଗତେ ଅଧମ ସଦଗତି ଲହ। କେମିତିଆ କଥାଟା ଦେଖିଲେ? ସେଥିପାଇଁ ସେ ସମୟ ଭିତରେ ଯଦି ଆମେ ସେ କାମଟା କରିନଉଛେ,
ପରମ ବ୍ରହ୍ମ ପାଖ ଆମେ ପହଞ୍ଚିଯିବ।
ହଁ, ସେ ହେଇଯିବ। ପହଞ୍ଚି ନିଶ୍ଚିତ ଯିବ। ଏଇଟା ହେଉଛି ଫାଇନାଲ ନିର୍ଯାସ। କିନ୍ତୁ ସେଇ ସମୟରେ ଉଠିକିରି ଆମେ ନିହାତି ଯଦି ଗାଧେଇ ନ ପାରିବା, ଶରୀର ଅସୁସ୍ଥ ଅଛି, ଆମେ ଗୋଡ଼ ହାତ ଧୋଇ ପକେଇବା ଟିକେ। ଆମେ ଯେମିତି ଶୌଚ ହବା, ମନ ଯେମିତି ଶୌଚ ହେବା କଥା, କିନ୍ତୁ ହେଇକିରି ଆମେ ତାଙ୍କୁ ଟିକେ ପ୍ରାର୍ଥନା କରିବା।
ବ୍ରହ୍ମ ମୁହୂର୍ତ୍ତ କଥା।
ବ୍ରାହ୍ମ ମୁହୂର୍ତ୍ତ କଥାଟା ମୁଁ କହୁଛି। ଆଉ ସେ ଆମକୁ ବ୍ରାହ୍ମ ମୁହୂର୍ତ୍ତ କଥାଟା କୁହନ୍ତି।
କୋଉ ସମୟରେ ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ହଉଛି?
ଅଛି ତାର ପାଞ୍ଜିରେ ଯେମିତି 3ଟା ପରେ, ଫାଇନାଲ 3ଟା ପରେ, 3ଟା ପରେ ଆଉ ସକାଳ 5ଟା ପର୍ଯ୍ୟନ୍ତ କି 6ଟା ପର୍ଯ୍ୟନ୍ତ ସେ ଜିନିଷଟାକୁ ରଖିବାକୁ ପଡ଼ିବ। ଆଉ ତାଙ୍କ ଲୀଳା ପ୍ରସଙ୍ଗ ବି ଟିକେ ଅଧ୍ୟୟନ କରିବାକୁ ପଡ଼ିବ। ସେ କୋଉ କୋଉ ଲୀଳା କରିଛନ୍ତି, ତାଙ୍କୁ କ'ଣ ଜାଣିବା, କ'ଣ କେମିତି କରିବା। ଭଗବାନ ଆସନ୍ତି, ଭକ୍ତ ଭାବନା ଭିତରେ ଆସନ୍ତି, ସୃଷ୍ଟିର ସମୟ ବିପର୍ଯ୍ୟୟ ସମୟରେ ସେ ଆସନ୍ତି କି ଧରା କେମିତି ବସବାସ କରୁଛନ୍ତି ବିଭିନ୍ନ ପ୍ରକାର ଅବତାର ମାଧ୍ୟମରେ, ସେଗୁଡ଼ା ଟିକେ ଜାଣିଲେ ଟିକେ ମନ ଟିକେ ଭଲ ଲାଗେ। ପ୍ରଭୁ ଆମର ଏମିତି ଏମିତି କରିକି ଆସନ୍ତି, ପ୍ରଭୁ ଜଣେ କେହି ଅଛନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯାହାର ନାମ ଅଛି ତାର ରୂପ ଅଛି। ଯାହାର ନାମ ଅଛି, ଇଏ ମାଟିଠୁ ଆରମ୍ଭ କରି ଭୂତ ପ୍ରେତ ଠାରୁ ଆରମ୍ଭ କରି ଯେତେ ଯାହା, ଯାହାର ନାମ ଅଛି ତାର ରୂପ ଅଛି। ସେ ସ୍ଥୂଳରେ ଥାଇପାରେ, ସୂକ୍ଷ୍ମରେ ଥାଇପାରେ, କାରଣରେ ଥାଇପାରେ, ତିନିଟା ରୂପ ପାର୍ଟ। ସେ ତିନିଟା ଭିତରେ ଯେମିତି ଥାଇପାରନ୍ତି, କିନ୍ତୁ ତମେ ନିଜକୁ ନୀତି ନିୟମ ନିଷ୍ଠ ହେବାକୁ ତମେ ଚିନ୍ତା କରିବ। ଆଉ ସେଇଟା ହେଉଛି ବିଶେଷ ବଡ଼ କଥା। ତମେ ନିଜେ ଆଗେ ପାଦଟାକୁ ମଜବୁତ କଲେ ତମେ ଠିଆ ହବ। ତମେ ଆଗେ ନିଜେ ଦୃଢ଼ ମନ ହବ ଯେ ମୁଁ କାହିଁକି ଆସିଥିଲି, କ'ଣ ଅମୃତ ସନ୍ତାନ ବୋଲିକି ସମସ୍ତେ ଆଖ୍ୟା ଦେଉଛନ୍ତି ଯେ ସୃଷ୍ଟିରେ ଜୀବଜଗତ ମୋର ହେଉଛନ୍ତି ଅମୃତ ସନ୍ତାନ, ମୋର ମାନସ ସନ୍ତାନ, କି ମୁଁ ତାଙ୍କୁ ଆଶୀର୍ବାଦ ଦେଇଛି, ତାହେଲେ ଆମେ ସେ ଆଶୀର୍ବାଦରୁ ଆମେ ବଞ୍ଚିତ କାହିଁକି?
ଆପଣଙ୍କର ଯାହା ହଉ, ଆପଣଙ୍କ ସହିତ ଦେଖା ହେଲା, ବହୁତ କିଛି ଜାଣିବାକୁ ପାଇଲୁ। ଆପଣ ଆଜି ମହାଖୁଲାସା ଗୋଟେ କଲେ ଏଇ ଜରିଆକୁଲିଆ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ ବିଶ୍ୱବାସୀଙ୍କ ପାଇଁ ଯେ ଏ ହେଉଛନ୍ତି ପୂର୍ଣ୍ଣ ପରବ୍ରହ୍ମ।
ହଁ, ପୂର୍ଣ୍ଣ ବ୍ରହ୍ମ।
ଏ ସ୍ୱୟଂ ଠାକୁର ପୂର୍ଣ୍ଣ ବ୍ରହ୍ମ ଅବ୍ୟକ୍ତ ବ୍ୟକ୍ତ ହେଇ ଆସିଥିଲେ।
ଆସିଥିଲେ।
ଏବଂ ସାରା ବିଶ୍ୱବାସୀ ଏ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ ଜାଣିବେ ଏବଂ ଆଗାମୀ ଦିନରେ ଏଇ ବଗାର ଧାମକୁ ଛୁଟି ଆସିବେ। ସମସ୍ତେ ଜାଣିବାକୁ ପାଇବେ। ଯେତେବେଳେ ଜାଣିବାକୁ ପାଇବେ, ସେ ସ୍ୱର୍ଣ୍ଣ କ୍ଷେତ୍ରକୁ ନିଶ୍ଚିତ ଭାବେ ଆସିବେ ଏବଂ ସାରା ବିଶ୍ୱରେ ସମସ୍ତ ସାଧୁ ସନ୍ଥ ଏକକାର ହେବେ ଏବଂ କେଶବଙ୍କ ନାମ କୀର୍ତ୍ତନ କରିବେ। ଏ ଆପଣଙ୍କର କହିବାର ତାତ୍ପର୍ଯ୍ୟ ଯାହା।
ଏମିତି ମାଳିକା ଲେଖା ଅଛି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ତାମାନେ ସେଇ ସମୟଟା ଆସୁଛି। ବର୍ତ୍ତମାନ ସତ୍ୟ ପ୍ରବେଶ କରିଗଲାଣି। 14 15 ମାଳିକା ପଦ ଅଛି, 14 15 ହୁନ୍ଦର ଲାଗିବ, ସତ ଉପୁଜିବ ସତରକୁ। ସତ୍ୟ ପ୍ରବେଶ କରିଗଲାଣି, କିନ୍ତୁ ବର୍ତ୍ତମାନ ଫାଇଟଟା ଚାଲିଛି। ଆଉ ଫାଇଟଟା ଚାଲିଛି କଳିର ଆଉ ସତ୍ୟର।
ସନ୍ଧିକ୍ଷଣ ସମୟଟା।
ହଁ, ସନ୍ଧିକ୍ଷଣ ସମୟଟା ଆଉ ଚାଲିଛି ଆଉ।
ସତ୍ୟ ଏବଂ ମାନେ ଅନ୍ତକଳିର ସନ୍ଧିକ୍ଷଣ ସମୟଟା।
ହଁ, ସମୟ ଚାଲିଛି ଆଉ।
ସେ ସମୟରେ କେଶବଙ୍କର ଆବିର୍ଭାବ ଏବଂ ସାରା ବିଶ୍ୱ କେଶବ କୀର୍ତ୍ତନାଥ କରିବେ।
ହଁ, ଆବିର୍ଭାବ ହେଇକି ହଁ, ନିର୍ଯାସଟା ଦେଇକି ଚାଲିଗଲେ ଆଉ କହିଲେ ମୋର ସରିଗଲା।
ବଢିଆ। ଆପଣଙ୍କୁ ଦର୍ଶନ ପାଇ ଏବଂ ଆପଣଙ୍କ ଦ୍ଵାରା ବିଶ୍ୱବାସୀଙ୍କ ଯୋଉ ବାର୍ତ୍ତା ଦେଲେ ଚ୍ୟାନେଲ ମାଧ୍ୟମରେ, ତେଣୁ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ପୁଣି ଆପଣଙ୍କ ସହିତ ଆମ ଦେଖା ହେବ ଏବଂ ଆପଣ ଆହୁରି କିଛି ବିଶ୍ୱବାସୀଙ୍କ ପାଇଁ ବାର୍ତ୍ତା ଦେବେ ବୋଲି ଆଶା ରଖୁଛି। ଗୁରୁ
ନିଶ୍ଚିତ।